ଇଭେଣ୍ଟ ପାଇଁ ଡାକି ଅସଦାଚରଣ ଓ ହତ୍ୟା ଉଦ୍ୟମ, ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ୍। ଅଭିଯୋଗକାରିଣୀ ବମ୍ବେର ଏକ କର୍ପୋରେଟ୍ ଆକ୍ସେଞ୍ଚରରେ HR manager ଭାବରେ କାମ କରନ୍ତି। 11 ତାରିଖରେ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁରସ୍ଥିତ ଲିଓ କ୍ଲବ ତରଫରୁ ଏକ ଇଭେଣ୍ଟ ପାଇଁ 22,000 ଟଙ୍କାରେ ତାଙ୍କୁ ବୁକ୍ କରାଯାଇଥିଲା। କ୍ଲବ ଲିଓର ମାଲିକ ରଘୁନାଥ ସାହୁ ବିମାନ ଟିକେଟ୍ ପାଇଁ ଆଗୁଆ 14,000 ଟଙ୍କା ତାଙ୍କୁ ଗୁଗୁଲ ପେ ଜରିଆରେ ଦେଇଥିଲେ। ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆସି କ୍ଲବ ଲିଓରେ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରେ ତାଙ୍କ ପାଇଁ ପର୍ଲ ଲିଫ୍ ନାମକ ଏକ ହୋଟେଲରେ ରଖାଯାଇଥିଲା। କିଛି ସମୟ ପରେ ଶ୍ୱେତା ନାମକ ଅନ୍ୟ ଜଣେ ଅଭିଯୁକ୍ତ ତାଙ୍କୁ ମାଲିକଙ୍କ ସହ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସାମ୍ନା ରୁମ୍ରେ ରଘୁନାଥ ସାହୁ, ତାଙ୍କ ସହଯୋଗୀ ଶ୍ୱେତା ଆନନ୍ଦ, ରୋହିତ ମୁନା ଏବଂ ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ଅଟକାଇ ରଘୁନାଥ ସାହୁଙ୍କ ସହିତ ରାତ୍ରିଯାପନ କରିବା ପାଇଁ ଚାପ ପକାଇଥିଲେ। ଏହା ନକଲେ ସେ ତାଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ରଘୁନାଥ ସାହୁ ତାଙ୍କ ସହିତ ଜବରଦସ୍ତ ଅସଦାଚରଣ କରିଥିଲେ। ସେ କୌଣସି ମତେ ସେମାନଙ୍କ କବଳରୁ ଖସି ପଳାଇଯାଇ ନିଜ ରୁମ୍ରେ ନିଜକୁ ବନ୍ଦ କରିଦେଇଥିଲେ।